Yes, so yes, so continue. Then ଆକୁ ଗୋଟେ କାମ କରିବା, ସେୟାର କରିଦବା ଆମର ଫେସବୁକରେ। ଟିକେ ଫେସବୁକରେ ସେୟାର କରିକି ମୁଁ ଆସୁଛି ଟିକେ। ୟେସ୍, ଫେସବୁକ୍ ପୋଷ୍ଟ କରିଦବା। ପୋଷ୍ଟ କରିଦେଲେ ଯେ। ଓକେ, ଫେସବୁକ୍ ପୋଷ୍ଟ କରିଦେଲେ। ଓକେ, ସୋ thank you. ଚલો start କରିବା। ସମସ୍ତେ ଜାଣିଛ, ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ ବା ORSP ତରଫରୁ SSC, railway, banking, CT, BD, OTET, DEC ସମସ୍ତ ପାଇଁ କମ୍ପ୍ଲିଟ ପ୍ରିପାରେସନ ଚାଲିଛି। ଏ କ୍ଲାସଟା ବେସିକାଲି ଆମେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର, ତମମାନଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି ମତେ ପଚାରି ପାରିବ। ଆମେ ଯାହାଦ୍ୱାରା କି ସେ ବିଷୟରେ ଆମେ ଯାହା ବି କ୍ୱେଶ୍ଚିନ୍, ଆସାଇନମେଣ୍ଟ, ପ୍ରୋଜେକ୍ଟ, ପାଠ କେମିତି ପଢିବ ବା ଆଉ ବି କିଛି କମ୍ପିଟେଟିଭ କେମିତି ପଢିବ ବା ତମେ ବର୍ତ୍ତମାନ କଣ କରୁଛ, ସେ ଏବେ କଣ କରିବ, ଏମିତି ଯାହା ବି କ୍ୱେଶ୍ଚିନ୍ ଅଛି ଜଣ ଜଣ କରି କ୍ୱେଶ୍ଚିନ୍ ପଠେଇବା ଷ୍ଟାର୍ଟ, ପଚାରିବା ଷ୍ଟାର୍ଟ କର। ହଁ, ଯୋଉମାନେ ମେସେଜ କରିଦବ କମ୍ପଲସରି ତାଙ୍କ ମେସେଜ ମୁଁ ନିହାତି ରିପ୍ଲାଏ ଦେବି ଏଇ ଯୋଉ କ୍ଲାସରେ। ଆଉ ଯୋଉମାନେ ଭଏସ ଦବ ନିହାତି ତାଙ୍କୁ ଆନ୍ସର ଦେବି। ଭଏସ ଜଣେ ଯଦି ଦଉଥିବ, ଅନ୍ୟ ସମସ୍ତେ ପ୍ଲିଜ ମ୍ୟୁଟ ରଖିବ। ଚାଲ କ୍ଲାସ ଷ୍ଟାର୍ଟ କରିବା। ସୋ କାହାର କଣ କ୍ୱେଶ୍ଚିନ୍ ଅଛି ପଚାର। ହଁ, good morning. Okay, project submission. ହୁଁ। ଓକେ, ଅପଡାଉନ ହଉଛି ଆପଣଙ୍କ ଭଏସ। ମୋ ଭଏସ ଏବେ ବି ଅପଡାଉନ ହଉଛି? ଓକେ, ପ୍ରୋଜେକ୍ଟ ସବମିଶନ ହଉନି ଯୋଉଟା, ଆକ୍ଚୁଆଲି ପ୍ରୋବ୍ଲେମ କଣ ନା ତାଙ୍କର ନେଟୱାର୍କ, ସରି, କାଲି ମୁଁ ଦେଖୁଥିଲି ୱେବସାଇଟ ଏରର ଥିଲା, ମାନେ ଇଗ୍ନୋ ତରଫରୁ, ଆମର କିଛି ସେମିତି ନଥିଲା। ତଥାପି ମୁଁ ଏବେ ଯାଇକି ପୁଣି ଥରେ ଚେକ୍ କରିଦଉଛି। ଅନ୍ୟ ପିଲା ଅଲଗା କ୍ୱେଶ୍ଚିନ୍ ପଚାର, ମୁଁ ଚେକ୍ କରୁଛି ପ୍ରୋଜେକ୍ଟ ସବମିଶନ ହବାରେ କିଛି ପ୍ରୋବ୍ଲେମ ଅଛି କି ନାହିଁ। ମୁଁ ଚେକ୍ କରୁଛି। ଅଲଗା ପିଲା ଅଲଗା କଥା ପଚାର, ମୁଁ ପ୍ରୋଜେକ୍ଟ ସବମିଶନ ହବାରେ କିଛି ପ୍ରୋବ୍ଲେମ ଅଛି ନା ମୁଁ ଚେକ୍ କରୁଛି। ଠିକ ଅଛି। ସୋ ସ୍କ୍ରିନ୍ ସେୟାର ଅଛି ମୋର ନା? ସମସ୍ତଙ୍କୁ ଦେଖାଯାଉଛି? ଜଏନ୍ ହେଇପାରୁନି, ପୁଷ୍ପା ମେସେଜ କଲେ। ଓକେ, ଜଏନ୍ ହେଇପାରୁନ କାହିଁକି? ଓକେ, ସୋ ଯାହା ବି ହଉ, ତମେ ଯେମିତି ଏଟା ଆସୁଛି, ତମେ ଜାଣିଛ ଆମର ସର୍ଚ୍ଚ କରିପାରିବ। ଏଇଠି ସର୍ଚ୍ଚ ବଟନ ଅଛି। କଣ ସର୍ଚ୍ଚ କରିବ? ପ୍ରୋଜେକ୍ଟ ସର୍ଚ୍ଚ ମାରିଲେ ବି ଆସିଯିବ ନାଇଁ? ହଁ, ପ୍ରୋଜେକ୍ଟ ସର୍ଚ୍ଚ ମାରିବ, ନହେଲେ ଉପରେ ଥିଲା ବି ପ୍ରୋଜେକ୍ଟ ସର୍ଚ୍ଚ ମାରିଦିଅ, ଆସିଯିବ। ନହେଲେ ଉପରେ ବି ଥିଲା। ଏବେ ଆସାଇନମେଣ୍ଟ 2021 ପିଲାଙ୍କର ଆଜି ଦେଇ ସାରିଛି, ସୋ ସେମାନେ ଲେଖା ଷ୍ଟାର୍ଟ କରିଦିଅ। ସୋ ପ୍ରୋଜେକ୍ଟ ସବମିଶନ ଏଇଟା, ଏଇଥିରେ ହିଁ ସେ ଲିଙ୍କ ଥିଲା ନା ସବମିଶନ କରିବାର? ଚାଲ ଏଇଟା ଦେଖିବା। ହଁ, ଆଉ ଅଲଗା ପିଲା କାହାର କିଛି କ୍ୱେଶ୍ଚିନ୍ ଅଛି ସେ ତ ପଚାରିଲେ ମୁଁ ଦେଖୁଛି। ଅଲଗା ପିଲା କାହାର କିଛି ବି କ୍ୱେଶ୍ଚିନ୍ ଅଛି ପଚାର, ଯାହାଦ୍ୱାରା କି ସାଇମଲ୍ଟେନିୟସଲି ଆମେ ଚାଲିପାରିବା। ଓକେ, ସୋ ମୁଁ କହିଛି ତମମାନଙ୍କ ଫର୍ମ ଫିଲ୍ଅପ୍ ଜୁଲାଇ ମାସରୁ ସାୟଦ ଆରମ୍ଭ ହବ। ସୋ ତା ପାଇଁ ବ୍ୟସ୍ତ ହବନି। ଜଷ୍ଟ ଏକ୍ସପେକ୍ଟେଡ ଡେଟ୍ ମୁଁ ପକେଇଛି। ତା ପାଇଁ କହିବ ନା ନା ଡେଟ୍ ତ ବାହାରିନି, କାହିଁକି କେମିତି ପକେଇଲ? ସୋ ଜଷ୍ଟ ଗୋଟେ ଏକ୍ସପେକ୍ଟେଡ ଡେଟ୍ ଦେଇଛି। ଚାଲ, ସବମିଶନ ଡେଟ୍ ଏଇଠି ଦେଇଥିଲି। ହଁ, ପ୍ରୋଜେକ୍ଟ ସବମିଶନ। ସୋ କ୍ଲିକ୍ କଲେ, ଯେମିତି କ୍ଲିକ୍ କଲେ, ଓକେ, ୟେସ୍ ମାରିକି ଦେନ୍ ଓକେ। ପେଜ ତ ଓପନ। ଓକେ, ଅଲଗା ପିଲା କଣ ପଚାର, ସମସ୍ତେ ସାଇଲେଣ୍ଟ ରୁହନି। କାହାର କଣ ଡାଉଟ ଅଛି ଅନମ୍ୟୁଟ କର, ପଚାର। ହଁ, ଗୁଡ ମର୍ଣ୍ଣିଂ। ନାଇଁ ନାଇଁ ନାଇଁ, ମୁଁ ବାରମ୍ବାର କହୁଛି, ଯାହା ବି ମେସେଜ ଆସୁଛି ସେ ହଉଛି ଫେକ୍ ମେସେଜ। ତମେ ଯଦି ତା ଟଚ୍ କରିଛ, ଯାଇକି ପ୍ଲିଜ ତମ ବ୍ୟାଙ୍କ ଆକାଉଣ୍ଟ ଚେକ୍ କର, ତମ ପଇସା କଟି ଯାଇଛି କି ନାହିଁ। ସୋ ବେସିକାଲି ସବୁ ଫେକ୍ ମେସେଜ ଠୁ ଦୂରେଇ ରହିବ। ଏମିତି ମେସେଜ ଆସିଲେ ସିମ୍ପଲି କିଛି ନାହିଁ, ମୁଁ ଯାହା ଇମ୍ପୋର୍ଟାଣ୍ଟ ମୁଁ କହିବି, ସେ ମେସେଜ ପଢିବା ବି ଦରକାର ନାହିଁ। ଇଗ୍ନୋ ନାଁରେ ସବୁ ଠକେଇ ହଉଛି, ପିଲା ବହୁତ ହଇରାଣ ହଉଛନ୍ତି, ସେ ସବୁ କିଛି ନାହିଁ। ଯାହା ଇମ୍ପୋର୍ଟାଣ୍ଟ ରେଗୁଲାର କ୍ଲାସ କର, ତମେ କେବେ ହଇରାଣ ହବନି। ସୋ ସେ ଆସାଇନମେଣ୍ଟ କୁ ଜଷ୍ଟ ଇଗ୍ନୋର କର। ଏ ସରି, ଆସାଇନମେଣ୍ଟ କହୁଛି, ସେ ମେସେଜ କୁ। ହଁ, ଠିକ ଅଛି। ସୋ ଓକେ, ଆଉ କାହାର କଣ କ୍ୱେଶ୍ଚିନ୍ ଅଛି ପଚାର। ହଁ, ଏରର ସାୟଦ କିଛି। ଦେଖିବା, ମୁଁ ଟିକେ ସିଧା କରେ ମୋବାଇଲ। ମୁଁ ଗୋଟେ କାମ କରୁଛି, ଏଠି ତମ ସ୍କ୍ରିନ୍ ସେୟାର ନ କରିକି ମୁଁ ଲାପଟପ ରେ ଟିକେ ଦେଖୁଛି କଣ ହଉଛି। ଓକେ, ସୋ ଆଉ କାହାର କିଛି କ୍ୱେଶ୍ଚିନ୍ ପଚାର, ମୁଁ ଲାପଟପ ରେ ଦେଖିକି କହୁଛି ହଉଛି କି ନାହିଁ, ହେଲା। Yes, good morning. ହୁଁ। ସୋ ବେସିକାଲି ତମେ ପ୍ରୋଜେକ୍ଟଟା ଦିଲ୍ଲୀ ପଠେଇଥିଲ, ପହଞ୍ଚିଲା କି ନାହିଁ ଜାଣିବାକୁ ଚାହୁଁଛ ନା କଣ? ହଁ, ସୋ ପ୍ରୋଜେକ୍ଟ ଦିଲ୍ଲୀ ପହଞ୍ଚିଲା କି ନାହିଁ ଆମେ ଜାଣିବାର କୌଣସି ଉପାୟ ନାହିଁ। ସିମ୍ପଲି ଅପେକ୍ଷା କରିବ। ଆଉ ହଁ, ପ୍ରୋଜେକ୍ଟ ଦିଲ୍ଲୀ ପଠେଇବା ବର୍ତ୍ତମାନ କଣ୍ଡିସନରେ ନେସେସରି ନାହିଁ। Necessary is online submission. ଯଦି ଅନଲାଇନ ସବମିଶନ କରିନ ତାହେଲେ ଭିଡିଓ ଦେଖ, ଅଲରେଡି ମୁଁ କହିଛି କେମିତି କରିବ। ତ ସେମିତି କରିନ, ଯଦି କରିଦେଇଛ ତମ ପାଖରେ ଗୋଟେ କାଗଜ ଅଛି, ସେଇଟା ହିଁ ତମ ପାଖରେ ପ୍ରୁଫ ତମେ ପ୍ରୋଜେକ୍ଟ ସବମିଶନ କରିଛ। ଓକେ।
ଦେନ୍ ଆଉ କାହାର କଣ କୋଶ୍ଚିନ୍ ଅଛି ଜଣାଅ। ହଁ, ଆଜି ଆଉ କୌଣସି କୋଶ୍ଚିନ୍ ନାହିଁ ଆଜି। ହଁ, ଆମେ ଶେଷକୁ ମିଲିଟାରୀ ଏକ୍ସରସାଇଜ ପଚାରିବା। ସୋ ସମୟ ମୁଁ ଦେଖି ଦେଖି ନା ହଁ, 9:04 ହେଇଛି, ଆମେ 9:20 ପାଖାପାଖି ମିଲିଟାରୀ ଏକ୍ସରସାଇଜ ପଚାରି ପାରିବା। ତ ସମସ୍ତେ ନିହାତି ପଢିଥିବ। 47 ପିଲାରୁ ଯଦି ପିଲା କଟିଲ, ତାହେଲେ ଏଇଠୁ ଜାଣିବି ତମେ କେହି ପାଠ ପଢୁନ। ଯେମିତି 46, ଦେଖ, ମୁଁ ପକ୍କା 9:30ରେ ଏକ ମିଟିଂ ଏଣ୍ଡ କରିବି। ସୋ 9:30 ଯାଏ ତମକୁ ରହିବାର ଅଛି। ଦେଖ, ଗୋଟେ ପିଲା କଟିଗଲା। କେହି କଟିବାର ନାହିଁ ନ, ସମସ୍ତ ନାଁ ମନେ ରଖିଦିଏ ଯାହା ହଉଛି। ହଁ, କିଏ ଆସୁଛ ନ ଆସୁଛ ମୁଁ ଜାଣିପାରିବି। କେହି ଯେମିତି ନ କଟ। ମୁଁ 9:20ରୁ 9:30 ମିଲିଟାରୀ ଏକ୍ସରସାଇଜ ପଚାରିବି, ନିହାତି ସମସ୍ତେ ପଢିଥିବ। ମୁଁ ଅଲରେଡି ଭଏସରେ କହିଥିଲି ଆଜି ମିଲିଟାରୀ ଏକ୍ସରସାଇଜ ପଚାରିବି ବୋଲି। ଓକେ, ହଁ, ଆମର ପୂର୍ବ କ୍ଲାସ ଗୁରା ହେଇପାରିଲା ନା, ବଟ୍ don't worry, ଯାହା ବି ହଉ। ଓକେ, ଆଉ ସମସ୍ତେ କାଲି ରାତି 9:45, 9ଟାରେ ଯୋଉ ମୁଁ ପ୍ରିଭିୟସ ଇୟର କୋଶ୍ଚିନ୍ କରୁଥିଲି, ସମସ୍ତେ ଆଟେଣ୍ଡ କରିଥିଲ, ହଁ କି ନା ଟିକେ କହିଲ? 44 ପିଲା ଜଣାଅ ଯେ ପ୍ରିଭିୟସ ଇୟର କ୍ଲାସ ଦେଖିଥିଲ। ଯଦି ଦେଖିଥିଲ, ମୁଁ ଅଲରେଡି କମ୍ପ୍ଲିଟ କରିଦେଇଛି, କମ୍ପ୍ଲିଟ କରିଦେଇଛି। ହଁ, ଏରର ଅଛି ରେ, ଏବେ ଏରର ଅଛି, ପ୍ରୋଜେକ୍ଟ ସବମିଶନ ଏରର ଅଛି। ତମେ ବ୍ୟସ୍ତ ହୁଅନି ତା ପାଇଁ, ଯେତେବେଳେ ହବ ମୁଁ ଜଣେଇବି, ହେଲା। ଏବେ ଏରର ଅଛି। ଏଇ ଯୋଉ ଇଏ ପାଇଁ, ଯୋଉ ଲକଡାଉନ ପାଇଁ ଏସବୁ ଜିନିଷ ମେଣ୍ଟେନାନ୍ସ କରିବା ପାଇଁ ଲୋକ ଥିବା ଦରକାର ନା ନାଇଁ? ମେଣ୍ଟେନାନ୍ସ ହଉନି ଆଉ ଏରର ରହିବନି? ତା ପାଇଁ ବ୍ୟସ୍ତ ହୁଅନି କାହିଁ, ହେଲା। ସୋ ତାପରେ ଆଉ କାହାର କୋଶ୍ଚିନ୍ ଅଛି କୁହ। ହଁ, କଣ ଗୋଟେ କହୁଥିଲ? ହଁ, କାହାର କଣ କୋଶ୍ଚିନ୍ ଅଛି କୁହ। କାହାର କଣ କୋଶ୍ଚିନ୍ ଅଛି ଜଣାଅ। ହଁ, କୁହ। ମୁଁ ପିଡିଏଫ କେମିତି ବନେଇବ, ତମେ ସେ ଭିଡିଓ ଦେଖିନ? ଓକେ, ସୋ ତମ ନାଁ, ପ୍ରଥମେ ତମ ନାଁ କଣ କୁହ? ମହନ୍ତ। ସୁକାନ୍ତି, ସୁକାନ୍ତି ମହନ୍ତ କାହିଁ ଦେଖଉନି? ସୁକାନ୍ତି ସ୍ପେଲିଂ। ତମେ ଆମ ଗ୍ରୁପରେ ଅଛ ବା? ଗ୍ରୁପରେ, ଜୁଲାଇ ଗ୍ରୁପରେ ଯଦି ଅଛ, କାହିଁ ମୁଁ କାହିଁ ତମ ନାଁ ପାଉନି? ସୁକାନ୍ତି କଣ ଲେଖା ହେଇଛି? ସୁକାନ୍ତି ଲେଖା ହେଇଛି ତ? ନା, ଦେଖଉନି ଏଠି, ସୁକାନ୍ତି ଦେଖଉନି। ମତେ ଗୋଟେ ହାଇ ମେସେଜ ପଠେଇଦବ, ମୁଁ ତମକୁ ପ୍ରୋଜେକ୍ଟ ସବମିଶନ ବା ତମେ ନହେଲେ ଗୋଟେ କାମ କର, ଗ୍ରୁପରେ ଅଛ, ଗ୍ରୁପରେ ଯଦି ମୋ ସ୍କ୍ରିନ୍ ଦେଖାଯାଉଛି ତ? ଏଇ ଯୋଉ ପ୍ରୋଜେକ୍ଟ ଲେଖା ହେଇନି ଡିଏସସି ପ୍ରୋଜେକ୍ଟ ଜୁଲାଇ 2028, ଗୋଟେ ଲିଙ୍କ ଦିଆ ହେଇନି? ଦେଖିପାରୁଛ ମୋ ସ୍କ୍ରିନ୍ ସାର୍? ସେଇଟା ଓପନ କରିବ, ସେଥିରେ ପିଡିଏଫ କେମିତି ବନେଇବ ଭିଡିଓ ଗୋଟେ ଅଛି, ତାକୁ ଓପନ କରିବ, କେମିତି ପ୍ରୋଜେକ୍ଟ ଲେଖିବ ସବୁ ଡିଟେଲ୍ସ ହେଇଯାଇ ତଳକୁ ଲେଖା ହେଇଛି ପିଡିଏଫ କେମିତି ବନେଇବ। ସେ ଭିଡିଓଟା ଦେଖିଦେଲେ ସେଇ ହିସାବରେ ପିଡିଏଫ ବନେଇଦବ। ତଳେ ଥିବ ସବମିଶନ କେମିତି କରିବ, ସେମିତି ସବମିଟ କରିଦବ, ହେଲା। ହଁ, ସବୁଦିନ ସକାଳେ ମୁଁ ସେଇଥିପାଇଁ ଗୋଟେ ବଡ ଲିଙ୍କ ପଠଉଛି, ଟାଇମ ଟେବୁଲ ଲିଙ୍କ ପଠଉଛି, ସବୁ ଡିଟେଲ ପଠଉଛି, ଏଇଥିପାଇଁ ଯେ ତମମାନେ ଆଉ କିଛି କନଫ୍ୟୁଜ ନ ହୁଅ। ଓକେ, ସୋ ଆଉ କାହାର କଣ ଅଛି? ଡିସ୍କସ ରେ ଗୋଟେ କୋଶ୍ଚିନ୍ ପଚାରିଛ? ଓକେ, ଗୁଡ। ଓ ଗୋଟେ ଓଡ଼ିଆ ପେପର ଆସିଥିଲା, ସେଇଟା ତ? ଓକେ, ପିଲା, ଆରେ ମୁଁ ନଥିଲି କ୍ଲାସରେ, ପିଲା ଏତେ ମେସେଜ କରିଦେଇଛ। ଓକେ, ତ ସେଭ କରିବା। ଓକେ, ଆଉ କାହାର କଣ କୋଶ୍ଚିନ୍ ଅଛି ପଚାର। ସିଏ ତ ଗୋଟେ କୋଶ୍ଚିନ୍ ପଚାରିଲେ ଆମେ ତାକୁ ତ ପଢିବା ଆଉ ଜାଣିବା। ଆଉ କାହାର କଣ? Good girl, good, good. Okay, ତ କୋଶ୍ଚିନ୍ ଏମିତି ପଚାରିବ ନା, କୋଶ୍ଚିନ୍ ଯଦି ପଠେଇବ, ଦେଖ ଗୋଟେ କଥା, ତମର ତ ପାଠ କ୍ଲିୟର ହବ, ଆଉ 10ଟା ପିଲା ତମ ପାଇଁ କିଛି ଶିଖିଯିବେ। ତ କୋଶ୍ଚିନ୍ ପଠେଇବାଟା ବହୁତ ନେସେସରି, ହେଲା। ତ ଓକେ, ମୁଁ କୋଶ୍ଚିନ୍ ଆଡ କରୁଛି, ଟିକେ ଷ୍ଟପ୍ ସେୟାର କରିକି କୋଶ୍ଚିନ୍ ଆଡ କରୁଛି। ଓକେ, ତମେ ବି ପଠେଇଥିଲ ନା କଣ? ହଁ, ମୁଁ ଏବେ ଆଣୁଛି, ତାକୁ ବି ଆଣୁଛି, don't worry. ସେ ଲାଷ୍ଟକୁ କରିବା ସଲ୍ୟୁସନ। ସମସ୍ତେ ଯିଏ କୋଶ୍ଚିନ୍ ପଚାରିଛେ, ପ୍ଲିଜ ଶେଷ ଯାଏ ରହିବ। ଏବେ ଅଲଗା ପିଲାଙ୍କର ଆଉ କଣ ଡାଉଟ ଅଛି ପଚାର, ମୁଁ ଆଣୁଛି। ଦୀପ୍ତିମୟୀ ପ୍ରଧାନଙ୍କୁ ଆଣୁଛି, ପଠେଇଥିଲେ ମତେ। ଅଲଗା ପିଲାର ଆଉ କଣ ଡାଉଟ ଅଛି ପଚାର। ହଁ। କାହିଁକି?
ଓକେ, ଦେଖିବା ଏବେ ଦେଖିବା ସାଙ୍ଗେ ସାଙ୍ଗେ। କହିଛି ଏଇ ଯୋଉ which is similar in the group, reasoning question ଟା, ରିଜନିଂ କ୍ୱେଶ୍ଚିନ୍ ଟା ଯିଏ ପଠେଇଛନ୍ତି ତାଙ୍କ ନାଁ ହଉଛି ନୀତିମା ପୃଷ୍ଟି। ମୋ ଭଏସ ଶୁଭୁଛି? ପ୍ଲିଜ ଟିକେ ସମସ୍ତେ ଜଣା ମୋ ଭଏସ। ଓକେ, ଯିଏ କହୁଥିଲା ଏବେ ଯେ ଭାଇ ମୋର ପ୍ରୋଜେକ୍ଟ ସବମିଶନ ହଉନି, ତାଙ୍କ ନାଁ କଣ? ପ୍ରଭାତୀ ତ? ପ୍ରଭାତୀ ଜେ, ହଁ, ଜେନା। ହଁ, ମୁଁ କହିଲି ବା ପ୍ରୋଜେକ୍ଟ ଏବେ ସବମିଶନ ହବନି, କାହିଁକି ନା ମୁଁ ଏବେ ଷ୍ଟାର୍ଟିଂରେ ଜଣେଇଲି ବା, ଏବେ ସର୍ଭର ଏରର ଅଛି, ମୁଁ ଜଣେଇବି ଯେବେ ହଉଥିବ। ଏବେ କେହି ପ୍ରୋଜେକ୍ଟ ସବମିଶନ କରନି, ସର୍ଭର ଏରର ଅଛି। ହଁ, ଭଏସ ଏବେ ମୁଁ କହୁଛି ପ୍ରୋଜେକ୍ଟ କେହି ସବମିଶନ କରନି, ସର୍ଭର ଏରର ଅଛି। ସୋ ଆଜ୍ଞା ସାର୍ ପଚାରିବେ ମିଲିଟାରୀ ଏକ୍ସରସାଇଜ? ନୋ ସାର୍। ହଁ ସାର୍, ଶୁଭୁଛି ସାର୍। ଓକେ। ଦେଖ ବବିତା, ଏ କ୍ୱେଶ୍ଚିନ୍ ଯଦି ପଚାରୁଛ, ପ୍ରୋଜେକ୍ଟର କୋଅର୍ଡିନେଟର ସାଇନ୍ ଆଗରୁ ହଁ ଦରକାର ପଡୁଥିଲା। ବର୍ତ୍ତମାନ ଯେହେତୁ କୋଭିଡ ହେଇଛି, ଏ ସିଚୁଏସନରେ ତମେ ଅନଲାଇନ ସବମିଶନ ଯଦି କରୁଛ, ଖାଲି ତମ ୟାର କାର ତମର ଯୋଉ ଗାଇଡଙ୍କର ସିଗ୍ନେଚର ନେଇ ଆସ, ସ୍କୁଲ ଷ୍ଟାମ୍ପ ମାରିଦେଇକି ପଠେଇଦବ। କୋଅର୍ଡିନେଟର ନହେଲେ ବି କିଛି ଟେନସନ ନାହିଁ। ଆଉ ଦ୍ୱିତୀୟ କଥା ହଉଛି ଯଦି ମୁଁ କାଲି କହିଥିଲି, ଯଦି ଗାଇଡ ବି ତମକୁ ନ ମାନେ କହୁଛନ୍ତି ନା ସିଗ୍ନେଚର ମାରିବୁନି, ବା ସିଗ୍ନେଚର ମାରି ଦଉଛନ୍ତି ଷ୍ଟାମ୍ପ ମାରୁନାହାନ୍ତି, ତଥାପି ଚଳିବ। ଯଦି ଗାଇଡ ଟୋଟାଲ ସିଗ୍ନେଚର ବି ମାରିଲେନି, ଷ୍ଟାମ୍ପ ବି ମାରିଲେନି, ତାହେଲେ ତମ ହାତରେ ସେ ଗୋଟେ ରାସ୍ତା କହିଛି, ଘରେ ସେ ଗାଇଡଙ୍କ ନାଁ ଜାଣିଛ, ଘରେ କାହାର ବି ହାତରେ ସେ ଗାଇଡଙ୍କ ସିଗ୍ନେଚର ମାରିଦେଇକି ତମେ ଅନଲାଇନ ସବମିଶନ କରିଦିଅ। ଆଉ ଅନଲାଇନ ସବମିଶନ ବର୍ତ୍ତମାନ ହଉନି, ସର୍ଭର ଏରର ଅଛି। ତମେ ବ୍ୟସ୍ତ ହୁଅନି ଯେ ଡେଟ୍ ସରିଗଲା, ଡେଟ୍ ତ ଅଛି ଆଉ 20 ଦିନ। ଡେଟ୍ ସରିଗଲା, ଡେଟ୍ ସରିଲେ ବି ଆଉ ଡେଟ୍ ଘୁଞ୍ଚିବ, ନହେଲେ 20 ଦିନ ଭିତରେ ଯେତେବେଳେ ବି ସର୍ଭର ଓପନ ହବ ମୁଁ ଜଣେଇଦେବି ଗ୍ରୁପରେ, don't worry. Screen show କରୁନି, ସ୍କ୍ରିନ୍ ଶୋ କଟି ଯାଇଛି, ସ୍କ୍ରିନ୍ ଶୋ କରୁନି। ସେୟାର ସ୍କ୍ରିନ୍, ଓକେ, ନା ସ୍କ୍ରିନ୍ ସେୟାର ଅଛି ବା ମୁଁ ଦେଖୁଛି। ଓକେ, ସୋ ବେସିକାଲି ହଁ, ଆଉ କାହାର କ୍ୱେଶ୍ଚିନ୍ କଣ ଅଛି ଜଣା? ହଁ, ଆଉ କାହାର କଣ କ୍ୱେଶ୍ଚିନ୍ ଅଛି ଜଣା? ସିଗ୍ନେଚର ଦେଖ, ଗୋଟେ କଥା ହଉଛି, ହଁ, ଗୋଟେ କଥା ହଉଛି ସିଗ୍ନେଚର ଆଉ ଷ୍ଟାମ୍ପ ଏଟା ହେଲେ ଭଲ, ନହେଲେ ଅସୁବିଧା ହବ ବୋଲି କୋଉଠି ଲେଖା ହେଇନି। ସେଇଠି ବି ତମେ ଦେଖିବ ଲେଖା ହେଇଛି if possible, ତା ମାନେ ହଉଛି ଏୟା, ଯଦି ପସିବୁଲ ତାହେଲେ ଏସବୁ କର। ତେଣୁ ଯଦି ହଉନି ତାହେଲେ ଅସୁବିଧା ହବ ବୋଲି କୋଉଠି ନାହିଁ, ବଟ ହେଲେ ଆମ ପାଇଁ ଭଲ, ଆମେ ଗୋଟେ ବିନା ଟେନସନରେ ରହିବା। ସୋ ଚେଷ୍ଟା କର ହବା ପାଇଁ, ଯଦି ନ ହଉଛି ତାହେଲେ ଆଟଲିଷ୍ଟ ସିଗ୍ନେଚର ବ୍ୟବସ୍ଥାଟା କର। ସିଗ୍ନେଚର ବ୍ୟବସ୍ଥାଟା କେମିତି କରିବ ନା ସେ ଗାଇଡଙ୍କ ନାଁରେ ତମ ଘରେ ଆଉ କାହା ହାତରେ ସିଗ୍ନେଚର ମରେଇଦବ। ଓକେ, ସୋ ହଁ, ସେ ଯୋଉ ଷ୍ଟେଟ ବି ରହୁ, ଯେକୌଣସି ପ୍ରାଇମେରୀ ସ୍କୁଲକୁ ଯାଇକି ସିଗ୍ନେଚର ଷ୍ଟାମ୍ପ, ସାରଙ୍କ ସିଗ୍ନେଚର ସବୁ ମାରିପାରିବ, ସେମିତି କୌଣସି ମାନେ ନାହିଁ। ଡେଟ୍ ମାନେ ହଉଛି ସବମିଶନ ଡେଟ୍ କଥା ପଚାରୁଛ? ଆଜିକାର ପକେଇ ଦିଅ, କିଛି ମତଲବ ନାହିଁ, ଯେବେ ପକାଅ ଚଳିବ, ଆଜିକାର ପକେଇ ଦିଅ। ଓକେ, ଜଣେ ହାଲୋ କହୁଥିଲ, କୁହ। ମୁଁ ଆଗରୁ ଜଣେଇଛି ଯେ ସବମିଶନ ଏବେ ହଉନି, ଅପେକ୍ଷା କର।
ଅପେକ୍ଷା କର। ଏବେ ଜଣେଇଲି ବା ସବମିଶନ ହଉନି ବୋଲି, ଅପେକ୍ଷା କର, ଯେବେ ହବ ମୁଁ ଜଣେଇବି। ହଁ, ଆଉ ଯାହାର ପ୍ରୋଜେକ୍ଟ ସବମିଟ ହେଇଛି କି ନାହିଁ, ହଁ, ଡେଟ୍ ପଡୁ, ଡେଟ୍ ଆଜିରେ ପକାଅ, 5 ମାସ ପରେ ପକାଅ, କିଛି ପ୍ରୋବ୍ଲେମ ନାହିଁ। ତମେ ସବମିଶନ ଡେଟ୍ ପକେଇଥାଅ, 5 ଦିନ ମାସେ ପରେ ବି ସବମିଟ କଲେ କିଛି ଯାଏ ଆସେ ନାହିଁ। ଏଇଟା ହଁ ପ୍ରୋବ୍ଲେମ, ତମେ ଡେଟ୍ ପକେଇଛ ମାନେ 5 ଦିନ ପରର ଆଜି ସବମିଟ କରିଦବ ଅସୁବିଧା, ବଟ୍ ପ୍ରୋଜେକ୍ଟ ତ ସବମିଶନ ଡେଟ୍ ତମେ ଆଜି ପକେଇ ଦେଇଛ ନା, ତମେ 5 ମାସ ପରେ ପ୍ରୋଜେକ୍ଟ ସବମିଶନ କଲେ ବି ପ୍ରୋବ୍ଲେମ ନାହିଁ, ହେଲା। ତ ତା ପାଇଁ ବ୍ୟସ୍ତ ହୁଅନି। ସୋ ସିମ୍ପଲି ଡେଟ୍ ଟା ତମର ପାଷ୍ଟ ଡେଟ୍ ହେଇଥିବା ଦରକାର। ସୋ ତମର ତ ପାଷ୍ଟ ଡେଟ୍ ହଉଛି, ତ ଟେନସନ କଣ? ହଁ, ନିହାତି ଚଳିବ, କିଛି ପ୍ରୋବ୍ଲେମ ନାହିଁ। ହଉ, ସୋ ଗୋଟେ କ୍ୱେଶ୍ଚିନ୍ ବୁଝଉଛି, ତାପରେ ତମେ କ୍ୱେଶ୍ଚିନ୍ ସବୁ ଭାବିକି ରଖ, ମତେ ପଚାରିବ, ମାନେ ତମ କ୍ୱେଶ୍ଚିନ୍। ସୋ ଏଇ କ୍ୱେଶ୍ଚିନ୍ କହିଛି, ଗୋଟିଏ ଛେଳିକୁ 300 ଟଙ୍କାରେ ବିକି 20 ଟଙ୍କା କ୍ଷତିରେ, ନା ଗୋଟେ ଛେଳିକୁ 300 ଟଙ୍କାରେ କିଣି 20 ଟଙ୍କା କ୍ଷତିରେ ବିକ୍ରି କରାଗଲା ବୋଧେ, ଦେଖାଯାଉନି। ଛେଳିଠୁ କେତେ ଟଙ୍କା? ନର୍ମାଲ କ୍ୱେଶ୍ଚିନ୍ ଟା ଏଟା, ଆନ୍ସର ହବ କେତେ? 280 ଟଙ୍କା। 300 ଟଙ୍କାରେ କିଣିଥିଲ, 20 ଟଙ୍କାରେ କ୍ଷତିରେ ବିକିଲ, ତାହେଲେ 280 ଟଙ୍କାରେ ବିକିଲ। ଓକେ, ମୁଁ ଗୋଟିଏ ଘଣ୍ଟା 12 ଟଙ୍କା କ୍ଷତି ସହି ଏତିକି ଟଙ୍କାରେ ବିକିଲି, ତାହେଲେ ଘଡିର କିଣା ମୂଲ୍ୟ। ମୁଁ କହୁଛି କ୍ଷତିରେ ବିକିଛି, କ୍ଷତିରେ ବିକିଛି ମାନେ ବିକ୍ରି ମୂଲ୍ୟ କେତେ ହେଇଯିବ? କେତେ ହେଇଯିବ ବିକ୍ରି ମୂଲ୍ୟ ନା 88% ହେଇଯିବ। ମୁଁ କହିଥିଲି ଆଗରୁ 12% କ୍ଷତି ମାନେ ଟୋଟାଲ ତ ତମ କିଣା ମୂଲ୍ୟ ସବୁବେଳେ 100% ରହେ। 12% କ୍ଷତି ମାନେ 12 କମିଯିବ, 100 ଟଙ୍କା ଥିଲା କିଣିଥିଲ, 12 କ୍ଷତି ମାନେ 88%। ତାହେଲେ ଏଇଟା ହଉଛି ତମର 88% ହଉଛି ସେ 440। ସେ କହୁଛି କିଣା ମୂଲ୍ୟ, ମୁଁ କହିଛି ନା କିଣା ମୂଲ୍ୟ ସବୁବେଳେ 100% ଧରିବ। ଦେନ୍ ସରିଗଲା ତମ ଆନ୍ସର। ଆର ଆନ୍ସର ତମେ ଦେଖିପାରୁଛ, ଆର ଆନ୍ସର 500 ଟଙ୍କା ହବ, ବା ଆକୁ ତମେ କାଟିକି ଦେଖିଦିଅ କଣ ହବ। 88, ସରି, କଣ ହବ? ଆରେ 100 ଗୁଣନ 440 ବାଇ 88, ଦୁଣେ 2 5, ଦେନ୍ 500 ଟଙ୍କା ହଉଛି ରାଇଟ ଆନ୍ସର। ଠିକ ଅଛି, ଦେନ୍ ତା ପର କ୍ୱେଶ୍ଚିନ୍ ମୁଁ କରିବି, ଯାହାର ଯାହା କ୍ୱେଶ୍ଚିନ୍ ଅଛି ପଚାର ଏବେ। ହଁ, ମୁଁ ଆଉ 4 ମିନିଟ ପରେ ପଚାରିବି। ମିଲିଟାରୀ ଏକ୍ସରସାଇଜ ପଢିକି ଆସିଛ ତ ସବୁ? ହଁ, ଇଏ ଯୋଉ କ୍ୱେଶ୍ଚିନ୍ ପଚାରିଥିଲେ ତାଙ୍କ ନାଁ କଣ? ଇଏ ଯୋଉ କ୍ୱେଶ୍ଚିନ୍ ପଚାରିଥିଲେ ତାଙ୍କ ନାଁ କଣ ମତେ ଟିକେ ଜଣାଅ। ହଉ, ତମେ ବୁଝିବାକୁ ଚେଷ୍ଟା କର। ମୁଁ ତ ଓଭରଅଲ କଥା ପ୍ରଥମ କଲି, ସେକେଣ୍ଡ କଲି, ଥାର୍ଡ କଥା। ରାମ ଠାରୁ ଶ୍ୟାମ 20% ଅଧିକ ରୋଜଗାର କରେ। ସାଉଣ୍ଡ ଟା କାହିଁ ଏମିତି ଶୁଭୁଛି? ମ୍ୟୁଟ କର ସମସ୍ତେ। ରାମ ଠାରୁ ଶ୍ୟାମ 20% ଅଧିକ ରୋଜଗାର କରେ। ଯଦି ଏତିକି ଆୟ, ଯଦି ରାମ ବୋଧେ ଏଇଟା ହେଇଥିବ, ଯଦି ରାମ ଏତିକି ଆୟ କରେ ତେବେ ଶ୍ୟାମର ଆୟ କେତେ? ଦେଖ, ରାମ ଠାରୁ ଶ୍ୟାମ 20% ଅଧିକ, ରାମର ଆୟ ଦେଇଦେଇଛି 1050, 20% ଅଧିକ ମାନେ 20 ଅଧିକ କରିବ, 10% ହଉଛି 10 ଟଙ୍କା, 10% ହଉଛି କେତେ ନା 105 ଟଙ୍କା, 20% ମାନେ କେତେ? 210 ଟଙ୍କା। ତାହେଲେ ଏତିକି ଟଙ୍କା ହବ ଶ୍ୟାମର ଆୟ, 1260 ଟଙ୍କା ହବ ଉତ୍ତର, 1260 ହବ ଉତ୍ତର, 1260 ହବ ଉତ୍ତର। ଦେଖ ମୁଁ କଣ କଲି, ଏଟା ହଉଛି ରାମ, ରାମର 20%। ମୁଁ କାଲି ରାତିରେ କହିଥିଲି 20% 10% କେମିତି ବାହାର କରିବ। 20 10% କେମିତି ହବ ମାନେ ଗୋଟେ ଶୂନ ପଛକୁ ଆସିବ, 105 ଟଙ୍କା। 10% ଯଦି 105 ଟଙ୍କା, 20% ତା ଡବଲ 210। ତେଣୁ ଦି ଜଣଙ୍କୁ ମିଶେଇ ଦେଲି, ରାମର ଆଉ ତାର ଅଧିକଟା ମିଶେଇ ଦେଲି, 1260 ହେଇଗଲା। ଦେନ୍ ଏତିକି ଇଜି କୋଶ୍ଚିନ୍। ଦେନ୍ ତାପରେ କୋଶ୍ଚିନ୍ ହଉଛି ଗୋଟେ ଟେବୁଲକୁ ଏତିକି ଟଙ୍କାରେ କିଣି ଏତିକି ଟଙ୍କା, ଗୋଟେ ଟେବୁଲକୁ 170 ଟଙ୍କାରେ ବିକିବାରୁ 30 ଟଙ୍କା, 30 ଟଙ୍କା କଣ ଲାଭ ହେଲା ନା କଣ? 30 ଟଙ୍କା, ହଁ 30 ଟଙ୍କା ହେଲା, କଣ ହେଲା? ଲାଭ ହେଲା ବୋଧେ। ଟେବୁଲର କିଣା ମୂଲ୍ୟ କେତେ? ତ ସିମ୍ପଲି 30 ଟଙ୍କା ଲାଭ ହେଲା, କ୍ଷତି ହେଲା ବୋଧେ, ହଁ କ୍ଷତି ହେଲା ହେଇଥିବ। ତମେ ଚିତ୍ରଟା ପଠେଇଛ ଟିକେ ଭଲସେ ପଠେଇବ ନା। କ୍ଷତି ହେଲା ତାହେଲେ ଅବଭିୟସଲି ଏତିକି ଟଙ୍କାରେ ବିକିବାରୁ 30 କ୍ଷତି ହେଲା, ତାହେଲେ ତାର କିଣା ମୂଲ୍ୟ କେତେ ହବ? 200 ହବ, ହଁ ନା ନାଇଁ? ଏତିକି ଟଙ୍କାରେ ବିକିଲ, 30 କ୍ଷତି ହେଲା, ତାହେଲେ 30 ଆଡ କରିଥିଲେ ଯାଇକି ବିକ୍ରି ମୂଲ୍ୟ କିଣା ମୂଲ୍ୟ ମିଳିଥାନ୍ତା, ତାହେଲେ 200 ଟଙ୍କା ହେଲା। ଦେନ୍ ଶେଷ କ୍ୱେଶ୍ଚିନ୍ ହଉଛି ଗୋଟେ ଜିନିଷର କିଣା ମୂଲ୍ୟ ଏତିକି, ଏହାକୁ 5% ଲାଭରେ ବିକିଲେ ବିକ୍ରି ମୂଲ୍ୟ କେତେ? ମୁଁ କହିଥିଲି କିଣା ମୂଲ୍ୟ ସବୁବେଳେ ହବ 100%, ତାହେଲେ 100% ଦେଇଦେଇଛି 35, 5% ଲାଭରେ ବିକିବ ମାନେ 105ରେ ବିକିବ, ତାହେଲେ 105 କେତେ? ତମର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। 105 ଇଣ୍ଟୁ 35 ବାଇ 100। ଆକୁ ତମେ କାହା ଦେହରେ କାଟି ପାରିବ ନା 5 କାଟି ପାରିବ। ଏଟା ହେଇଯିବ 20, ଏଟା ହେଇଯିବ ତମର ଏଟା ତମର ହେଇଯିବ 5 କାଟିଲେ 5 ସତା। ଦେନ୍ ଆକୁ ଏମିତି କାଟିବା, ଦେଖ ଆଉ କଟିବନି ତ ଦଶମିକ ହବ। ଓକେ, ସୋ ଆକୁ ତମେ 5 କରି କାଟିଦିଅ, ପୁଣି 5 ଚଉ, ପୁଣି ଆକୁ କାଟିଦିଅ 21 ବୋଧେ, ହଁ 21 ସତା 147 ବାଇ 4। ଦେନ୍ ଆକୁ ଦଶମିକରେ ପକେଇ ଦିଅ, 4 ତିରି 12, 3 ଥିବା ଅପସନ। ଓକେ, 4 ତିରି 12 ପୁଣି 27, 4 ନୂଆ 36, 39 ପଏଣ୍ଟ ସମଥିଙ୍ଗ ଦେଇନି ତ, 27, ସରି, 4 ତିରି 12 27, 4 ଚଉ 4 7 424, 4 28, ହଁ, 36 ପଏଣ୍ଟ ସମଥିଙ୍ଗ ହବ ଆନ୍ସର, ଯୋଉଟା କି ହଉଛି 36.75। ଠିକ ଅଛି, ଏଇଟା ହଉଛି ଉତ୍ତର। ସୋ ଯାହା ବି ହଉ, ଯିଏ ପଚାରିଥିଲେ କୋଶ୍ଚିନ୍ ଟିକେ ଟିକେ ବୁଝିପାରିଥିବ, ଯଦି ନ ବୁଝିପାରିଲ ମତେ ଆଉ ଥରେ ଜଣେଇବ। ସୋ ଆମେ ଚାଲ ମିଲିଟାରୀ ଏକ୍ସରସାଇଜ ପଚାରିବା। ଯାହାର କୋଶ୍ଚିନ୍ ଅଛି ପଚାର, ମୁଁ ଡାଇରେକ୍ଟ ମିଲିଟାରୀ ଏକ୍ସରସାଇଜ ପଚାରିବାକୁ ଯାଉଛି। ଯାହାର କୋଶ୍ଚିନ୍ ଅଛି ପଚାର। ମୁଁ ହଁ, କୁହ, ତମ କୋଶ୍ଚିନ୍ ଟା କଣ? ଓହୋ ହୋ ହୋ, ବୁଝିଲି ବୁଝିଲି ବୁଝିଲି। ଏଇ କୋଶ୍ଚିନ୍ ଦେଖନି, ଏଇଟା ଏଇଟା ଏଇଟା। ଏଇଟା କି? ତମେ ଓଆରଏସପି ଡିସ୍କସ ରେ ପଠେଇଥିଲ? କେବେ ପଠେଇଥିଲ ଓଆରଏସପି ଡିସ୍କସ ରେ? ରିମାଇଣ୍ଡର ଓଆରଏସପି ଡିସ୍କସ ରେ କାଇଁ ପାଉନି ତ ମୁଁ। କାହିଁ ନା ଆଜ୍ଞା। କାଇଁ? ହଉ ହଉ, ତମେ ଗୋଟେ କାମ କର ମତେ, ହଉ ଠିକ ଅଛି, ମତେ ପର୍ସନାଲି ଆଉ ଥରେ ପଠେଇଦବ, ମୁଁ ତମକୁ ସଲ୍ଭ କରି ତମକୁ ପର୍ସନାଲି ପଠେଇଦେବି, ହେଲା। ଠିକ ଅଛି। ନହେଲେ ଏଠି ଦେଖ, ୟା ଭିତରେ ରିମାଇଣ୍ଡର କାହିଁ, ଏଇଟା କି reminder same in all case, ଏଇଟା କି ଦେଖ ହେବା ଦ ଗ୍ରେଟେଷ୍ଟ ନମ୍ବର ଏତିକି leaving the same remainder in each cases। ଏଇଟା 99 123 183, ସେ କହୁଛି ରିମାଇଣ୍ଡର ସେମ୍ ରହିବ ସବୁ କେସେସ ରେ, ସେଟା କେତେ? 99 123 183 ହଉଛି କୋଶ୍ଚିନ୍, ହେଲା। ଦେଖ, 99, ଆରେ କଣ ରେ, ତାପରେ 99 123 183, 123 183, ରିମାଇଣ୍ଡର ସମାନ ରହିବ ସବୁ କେସରେ। ଦେଖ, ତମେ ଏମିତି ଯେତେବେଳେ କୋଶ୍ଚିନ୍ ପାଇବ, କିଛି ଭାବିବନି ଯେ ମୁଁ ଆକୁ କୋଉ ଗୋଟେ ଫର୍ମୁଲା ୟୁଜ କରି, ଖାଲି ହିଟ୍ ଆଣ୍ଡ ଟ୍ରାଏଲ ମେଥଡ, 11 12 13 14, ହେଲା। ଦେଖ, ଏମିତି ମାନେ ଯଦି ତମେ ୱିଦିନ ସେକେଣ୍ଡ କରିବାକୁ ଚାହୁଁଛ, ତାହେଲେ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ ଠୁ ବେଟର କିଛି ନାହିଁ, ହେଲା। ସୋ 11 ସାଙ୍ଗେ ସାଙ୍ଗେ କହୁଛି ରିମାଇଣ୍ଡର ମାନେ ଭାଗଶେଷ ସମାନ, ଆକୁ ପକେଇଦେଲେ ଆର ଭାଗଶେଷ କେତେ ହେଇଗଲା? ଆକୁ ପକେଇଦେଲେ ଆର ଭାଗଶେଷ ହେଇଗଲା 0, ଆକୁ ଏଠି ପକେଇଲେ ଭାଗଶେଷ ହବନି, ତାହେଲେ ଏଟା ହେଇଗଲା ଭୁଲ, ନା ନାଇଁ? ଏଠି 0 ହେଲା ବେଳେ ଏଠି ଅଲଗା ହେଇଯାଉଛି, ତେଣୁ 12 ପକାଅ। 12 ଅଷ୍ଟା 96, ଭାଗଶେଷ 3, 12 କେ 12, ଇଏ 3, 12 କେ 12 63, 12 ନୂଆ 63, ତାହେଲେ ଏଟା ହେଇଗଲା ଭୁଲ, ବୁଝିପାରୁଛ? 12 କେ 12 6, 12 ନୂଆ 12 ନୂଆ 63 କି? ଆରେ 63, 12 ପଞ୍ଚା 60, ନା ନା, ଇଏ 12 ପଞ୍ଚା 60, ଇଏ ବି ଏଠି ବି 3 ରହିଲା, ଦେନ୍ ସରିଗଲା। ତାହେଲେ ଏଇଟା ଆନ୍ସର ହବ ତମର କଣ? 12 ସହି ହବ ଆନ୍ସର। 12 କେ ଦେଖୁନ ଏଇଟା। ଓକେ ଓକେ, ସେ କୋଶ୍ଚିନ୍ ତାହେଲେ ସେ କହିଥିଲା କି ସବୁଠୁ ବଡ ଏମିତି କିଛି କହିଥିଲା କି? ଦେଖିଦେବା। କହିଥିଲା ଗ୍ରେଟେଷ୍ଟ ନମ୍ବର, ତାହେଲେ ଆମ ହଁ, 12 12 ଠିକ ଅଛି, ବଟ ସେ ଗ୍ରେଟେଷ୍ଟ ନମ୍ବର ପକେଇଛି, ତାହେଲେ 13 ପକେଇ ଦେଖିବା ସେଇଆ ହଉଛି କି? 13 ସତା 91, ରହିଲା 8। ଏଠି 13 ପକେଇଲେ 13 ଅଷ୍ଟା 6, 13 ସତା 91, 13 ଅଷ୍ଟା 104, 13 ନୂଆ, 13 ନୂଆ 117, 17 ରହିଲେ ବି ଇଏ ହେଇଗଲା ବି କେତେ? 6। ଏଟା ହଉଛି କେତେ? 1200 13, 1328, ତାପରେ 13 ଅଷ୍ଟା 6, ଏଟା କେତେ ହଉଛି? ଏଟା ହେଇଗଲା ଆମର ଏଠି କେତେ ହଉଛି? 13 ପଣିକା ପକେଇଲେ 13 କେତେ ଖାଇବରେ? 13 ଅଷ୍ଟା, ନାଇଁ ନାଇଁ, 93 କଥା, 99 କଥା କହୁଛି। ହଁ, 13 ସତା 91 ମାନେ 6। ହଁ, ଇଏ ବି 6, ଇଏ ବି 6। ଏଠି ପକାଅ, 13 କେ 13, ଇଏ ରହିଲା କେତେ? 63। ତାହେଲେ 13 ସତା 91 କି 7 ତିରି 21, 7 କେ 7 91, ହଁ, ଏଟା 8। ଏଠି 13 ପକେଇଲେ 13 13 ନୂଆ 117, 117 ହେଲେ ଏଟା 6 ହେଇଯାଉଛି ନା? ହଁ, ତାହେଲେ ସଠିକ ଆନ୍ସର ହଉଛି ତମର 12। 14ଟା ଦେଖିଦେବା ଥରେ, 14ଟା ଦେଖିଦେବା। 12 ତ 12 ସହି ଅଛି, 14ଟା ଦେଖିଦେବା। 14 ପଣିଆ ଡାକିଲ 14। ହଁ, କୁହନ୍ତୁ। ଆଉ ତାହେଲେ ସଠିକ ଉତ୍ତର 12। ସେ ଭୁଲରେ ସେ ସେଠି ଟାଇପିଂ ମିଷ୍ଟେକ୍ ହେଇଛି, ହେଲା। 12 ସଠିକ ହବ ସାର୍, 12 ସଠିକ ହବ। 13 ଯୋଉଟା ଦେଇଛି ଭୁଲ ଅଛି।
ଓକେ, ମୁଁ ତାକୁ ଏଡିଟ କରିଦେବି, ଆଜି ଏଡିଟ କରିଦେବି ହେଲା। ଏଇଟା ଯଦି ୟାର ଉତ୍ତର କଣ ହବ ଦେଖିଦବା ଟିକେ। କଣ ହେଇଛି ୟାର ଟ୍ରିକ୍ ଟା କଣ ପଡିଛି କହିଲେ ଦେଖିବା। 6 3 18 ମାଇନସ 1, 6 4 24 ପ୍ଲସ 1। ଏ କି 8 3 ନା ଏବେ ହଉନି। 8, ହଁ, 17 କୁ ମିଶେଇକି ହରଣ କରିଛି 8। ଦେଖିବା, ଇଏ ହେଲା 2, ଇଏ ହେଲା 42। ହଁ, 6 ସତା 42, ଇଏ 42 ହଉଛି। ହଁ, ଇଏ 42 ହଉଛି। 8 ସତା 56, ଇଏ 56 ହଉଛି। ହଁ, ଇଏ 56 ହଉଛି। ଆକୁ ମିଶେ। ହଁ, ଇଏ 105 ହଉଛି। ହଁ, 105 କେତେ ହରିବ? 15 ସତା। ହୁଁ, ତାହେଲେ ହବା କଥା, ଭୁଲ ହେଇଛି। ତାହେଲେ 15 ହବ ଆନ୍ସର। ବି ଦେଇଛି ମାନେ 13 ଦେଇଦେଇଛି। ହଁ, ଏଟା ବି ଚେଞ୍ଜ ହବ ହେଲା। ମୁଁ ଏ ଦିଟାକ ଚେଞ୍ଜ କରିଦେବି ହେଲା। Okay, good. ହଉ ଚାଲ, ବହୁତ ସମୟ କଥା ହେଇଗଲେ। ଜଲ୍ଦି ମିଲିଟାରୀ ଏକ୍ସରସାଇଜ ପଚାରିଦବା, ଚାଲ ଏଣ୍ଡ କରିବା ହେଲା। ଓକେ, ଯାହା ବି ହଉ, ଆରେ ହଁ, ସୋ ଆମ ଆପ୍ଲିକେସନ କୁ ଯିବା ପଳେଇ। ଠିକ, ଆପ୍ଲିକେସନ କୁ ପଳେଇବା। ଆପ୍ଲିକେସନ କୁ ଯାଇ କ୍ୱେଶ୍ଚିନ୍ ପଚାରିଦବା, ଦେନ୍ ଏଣ୍ଡ କରିବା। ସେମିତି ସିଧା ହେଇଗଲେ ଦେଖାଯାଉଛି କୁହନି, ମାନେ କ୍ଲିୟର ଦେଖାଯାଉଛି ଏମିତି ସିଧା ହେଇଗଲେ? ORSP education open କରିବା। ଓପନ କରି ତମେ ଜାଣିଛ ଗୋଟେ ସର୍ଚ୍ଚ ବଟନ ଅଛି। କିଛି ନ ମିଳିଲେ ସର୍ଚ୍ଚ ବଟନ ଯାଇ ସର୍ଚ୍ଚ କର, ସରିଗଲା କାମ, ଆଉ କିଛି ଟେନସନ ନବାର ନାହିଁ। ଓକେ, ସର୍ଚ୍ଚ ବଟନ ତଳେ ଦିଆ ହେଇଛି। ସର୍ଚ୍ଚ ବଟନ ମାରିଲ, ସର୍ଚ୍ଚ ମିଲିଟାରୀ ଆର୍ମି ମାରିଦିଅ ଖାଲି। ମୁଁ ଆଜି ଦେବି, ନାଭିର ଦେବି ଆଜି। ମୁଁ ଲେଖା ଲେଖି ଚାଲିଛି, ନାଭିର ଦେବି। ସୋ ଆର୍ମି, ନାଭି ଆଉ ଏୟାରଫୋର୍ସ ଦେଇକି ଆମେ ଏଣ୍ଡ କରିଦବା ଏଟାକୁ। ସୋ କୁଇଜ ଟା ଦେଇଦେବା, ଷ୍ଟାର୍ଟ କରିଦବା। ଓକେ, ଦେଖିବା କାହାର କେତେ ମନେ ଅଛି। କହିଛି joint military exercise Ekuverin conducted between India and Maldives। ସେ କହୁଛି ପ୍ରଥମ କୋଉ ମାସରୁ ଷ୍ଟାର୍ଟ ହେଇଥିଲା? କିଏ ଆନ୍ସର ଦଉଛି ଦେଖିବା। କଣ ଦି ଜଣ ପଢିକି ଆସିଛ ନା କଣ? 10 କାର, 2010 କାର? 35। 2010 କାର ନାହିଁ? ଓକେ, ତାପରେ କ୍ୱେଶ୍ଚିନ୍, ଇଣ୍ଡିଆ USA military exercise କରୁଛନ୍ତି, ତା ନାଁ ହଉଛି ଯୁଦ୍ଧ ଅଭ୍ୟାସ। ରାଜସ୍ଥାନ, ଗୁଡ। ଦେନ୍ ନେକ୍ସଟ ହଉଛି ଅଜୟ ୱାରିୟର କାହା କାହା ଭିତରେ ହଉଛି, କିଏ କହିବ ଦେଖିବା। ଅଜୟ ୱାରିୟର ହଉଛି କାହା କାହା ଭିତରେ, ଇଣ୍ଡିଆ ଆଉ କାହା କାହା ଭିତରେ? ଏଇଠି ଜଣା ପଡେ ପିଲା ପାଠ ପଢୁଛନ୍ତି। ଅଜୟ ୱାରିୟର କାହା କାହା ଭିତରେ କୁହ? କେତେ ତମ ହେଇଛି ତ ତମେ ଏବେ କହିବ ଆନ୍ସର। ଅଜୟ ୱାରିୟର କାହା କାହା ଭିତରେ ହୁଏ? ଇଣ୍ଡିଆ ଆଉ କାହା ସହିତ ହୁଏ? ଆଉ କେତେ ତମ ହେଇଛି କୁହ? ଫିଫ୍ଥ, ଓକେ, ଫିଫ୍ଥ। ହଁ, ଅଜୟ ୱାରିୟର କାହା ଭିତରେ ହୁଏ? ମନେ ରଖ, ୟୁକେ ସହିତ ହୁଏ, ଇଣ୍ଡିଆ ଆଉ ୟୁନାଇଟେଡ କିଙ୍ଗଡମ ହେଲା। ହଁ, ୟୁକେ ସହିତ ହୁଏ, ମନେ ରଖିବ, ପରୀକ୍ଷାରେ ପଡିବ। ନହେଲେ ଆର ଡେସ୍କ୍ରିପସନ ବକ୍ସରେ ମୁଁ ଅଲରେଡି ଲେଖିଥିଲି, ଚେକ୍ କରିବ। ଓକେ, ତ ବ୍ଲଡ କୁରୁକ୍ଷେତ୍ର କାହା କାହା ଭିତରେ ହୁଏ? India, Singapore. Okay, good. Next, ଆଉ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ତ ଜାଣିଛ, ମାଡଗୋଳ ଲାଗିଛି ଅଲରେଡି, ଚାଲିଛି ଏପର୍ଯ୍ୟନ୍ତ। ଓକେ, ସୂର୍ଯ୍ୟ କିରଣ ତ ନେପାଳ ସହିତ ହୁଏ। ଏଠି କ୍ୱେଶ୍ଚିନ୍ କହିଛି ଯେ ଏଟା କେବେଠୁ ଆରମ୍ଭ ହେଇଛି? ଓକେ, ଗୁଡ। ଦେନ୍ ତାପରେ କହିଛି କାଜି ଇନ୍, ସୋ ନାଁରେ ହିଁ ଅଛି କାଜିକିସ୍ତାନ, ସୋ ସିମ୍ପଲି ଆର ଆନ୍ସର ହବ କାଜିକିସ୍ତାନ ନା କାରିଗିସ୍ତାନ ହବ। କାଜ ହେଲେ ତ କାଜିକିସ୍ତାନ ହବ। ହଁ, ବେଶୀ ତିନି ନମ୍ବର ଟା ହବ ନା? ହଁ, ତିନି ନମ୍ବର। ହଁ, ଦେନ୍ ତାପରେ ହଉଛି ଅଲ ନାଗା ଅଲ, ହଁ, ଅଲ ନାଗା ହଉଛି ଓମାନ। ଗୁଡ। ତାପରେ ହଉଛି Tiger Triumph is the bilateral service military exercise conducted between the armed force. You ହଁ, ୟୁଏସ୍। ଆଉ ଶୁଣ, ମୁଁ ଏବେ ତମମାନଙ୍କୁ ଟ୍ୟାକ୍ସ ହଉଛି କଣ ନା ଇଣ୍ଡିଆନ ନାଭିଟା ମୁଁ ତମକୁ ଘଣ୍ଟା ଭିତରେ ଦେଇଦେବି, ତାକୁ ପଢିକି ଦିନମାନ ପଢିଦିବ, କାଲି ଏଇ ଟାଇମରେ ପଚରା ହବ, ହେଲା। ସମ୍ପ୍ରୀତି ହଉଛି, ସମ୍ପ୍ରୀତି ଇଜିଲି ତମେ ଆକୁ ମନେ ରଖିପାରିବ। ଏଟା ହବ କାହା କାହା ଭିତରେ? ଶ୍ରୀଲଙ୍କା ବି କିଏ କହିଲାନି? ଓକେ, ମିତ୍ର ଶକ୍ତି, ମିତ୍ର ଶକ୍ତି ଆମର କିଏ? ବାଂଲାଦେଶ ମାରିଦବନି, ଭୁଲ ହେଇଯିବ। ଓକେ, ସୋ ଗରୁଡ ଶକ୍ତି, ଗରୁଡ ଶକ୍ତି କାହା ସହିତ ହୁଏ? ଇଣ୍ଡୋନେସିଆ। ଦେନ୍ ତାପରେ ହଉଛି ଧର୍ମ ଗାର୍ଡିଆନ, ଧର୍ମ ଗାର୍ଡିଆନ କାହା ସହିତ ହୁଏ? ଜାପାନ। ଜାପାନ ଧର୍ମ ଗାର୍ଡିଆନ ହୁଏ ଜାପାନ ସହିତ। ଓକେ, ତ 2003। ହଁ, ଟଚ୍ ହେଇଗଲା ଭୁଲ ଜାଗାରେ। Okay, so nomadic elephant? Mongolia. Okay, good. ତ ସିମ୍ପଲି ଦେନ୍ ତାପରେ ହଉଛି ବଜ୍ର ପ୍ରହାର କାହା କାହା ଭିତରେ ହୁଏ? ୟୁଏସ୍ ହବ, ଯାହା ଭୁଲ ହେଇଗଲା ଯେ। ଇଣ୍ଡିଆନ ଆଣ୍ଡ ୟୁଏସ୍ ହବ। ଓକେ, ଦେନ୍ ତା କଣ କହୁଛ? ହଁ, ଓକେ। ତାପରେ ହଉଛି ଶକ୍ତି ମିଲିଟାରୀ ଇଣ୍ଡୋ ଫ୍ରେଞ୍ଚ ଶକ୍ତି କେବେ ଷ୍ଟାର୍ଟ ହେଇଥିଲା? ଇଣ୍ଡିଆ ଆଉ ଫ୍ରେଞ୍ଚ ମାନଙ୍କ ଭିତରେ ହୁଏ, ଯାହା ପାଖରୁ ଆମେ ରଫାଇଲ କିଣିଛେ ତା ପାଖରୁ ହୁଏ, ତା ସହିତ ହୁଏ। ସୋ 2011, ଓକେ। ହଁ, ତ ତାପରେ ହଉଛି ଲାମିତି ବାଇଲେଟ୍ରିକାଲ, ଲାମିତି କାହା ସହିତ ହୁଏ? ଏଟା ଆମେ କ୍ଲିକ କଲେ ନା କି? ଏଟା କେବେଠୁ ଷ୍ଟାର୍ଟ ହେଇଥିଲା? 11ରୁ ବା କ୍ଲିକ କରିନଥିଲେ। ହଁ। ତ ମତେ ଗୋଟେ କାମ କରିବ, ଗୋଟେ ପିଲା କିଏ କୁହ ଯିଏ କି ଯେତିକି ତମର ଦେଖେଇଲା ନା, ମାନେ ଏଇ ଯେତିକି ଦେଖେ। ହଁ, ଏଟା ତ 4 ନମ୍ବର ହବ ଇଣ୍ଡିଆ ସେସେଲ୍ସ। ମୁଁ କଣ କହୁଛି, ଯେମିତି ଇଣ୍ଡିଆ ସେସେଲ୍ସ, ତାହେଲେ ଏମିତି ଗୋଟେ କାଗଜରେ ଲେଖିବ ସେସେଲ୍ସ, ଗାର ମାରିଦବ, ତାର କଣ୍ଟ୍ରି ତ ସେସେଲ୍ସ ଗଲା, ତାର କ୍ୟାପିଟାଲ କଣ, ତାର କରେନ୍ସି କଣ, ଆଉ ତାର ପ୍ରେସିଡେଣ୍ଟ ବା ସିଏମ, ସରି, ପ୍ରେସିଡେଣ୍ଟ ବା ପ୍ରାଇମ ମିନିଷ୍ଟର କିଏ ଅଛନ୍ତି, ଏତିକି ଖାଲି ଲେଖିକି କିଏ ଦେଇପାରିବ କାଗଜରେ? ମାନେ ମୁଁ ଧର ସେସେଲ୍ସ ଗଲା, ଦେନ୍ ତାପରେ ଯେମିତି ଏବେ ଆସିଲା ଇଣ୍ଡିଆ ଫ୍ରାନ୍ସ, ତ ଇଣ୍ଡିଆ କଥା ତ ଲେଖିବାର ନାହିଁ, ଖାଲି ଫ୍ରାନ୍ସର କ୍ୟାପିଟାଲ କଣ, ତାର କରେନ୍ସି କଣ, ତାର ବର୍ତ୍ତମାନ ପ୍ରେସିଡେଣ୍ଟ ବା ପ୍ରାଇମ ମିନିଷ୍ଟର କିଏ ଅଛନ୍ତି, କୋଉଠି ପାଇବ ନା ଏଇଠି ପାଇବ। ମୁଁ କହିଦଉଛି କୋଉଠି ପାଇବ। ଗୋଟେ ପେପରରେ ଲେଖି ଦିଅନ୍ତେ ଯଦି ନା ଗୋଟେ କାମ କରିବା, ନା ଥାଉ, ତମେ ଲେଖିଦିଅନି, ମୁଁ ଲଗେଇଦେବି ଆକୁ, ହେଲା। ମୁଁ ଆକୁ ଗୋଟେ ପେପର ଲଗେଇଦେବି, ଭଲ ହବ। ଓକେ, ସୋ ଏଟା ଗଲା। ଦେନ୍ ଆମେ କୋଶ୍ଚିନ୍ ପଢିଛେ। ମୁଁ ଆକୁ ଗୋଟେ, କାହିଁକି ନା ଦେଖ, ଏଇ ସବୁ କଣ୍ଟ୍ରିର ହିଁ କୋଶ୍ଚିନ୍ ପରୀକ୍ଷାରେ ପଡିବ। ସୋ ଇଣ୍ଡିଆ ଉଜବେକିସ୍ତାନ ଆନ୍ସର ଦିଅ। 2019 10 ଲିଙ୍କ। ଦେନ୍ ତାପରେ ହଉଛି ଖଞ୍ଜର, ଖଞ୍ଜର ଏଇଟା ଆସିଲା କାରିଗିସ୍ତାନ, ନାଇଁ ଆର ଅଛି ଏଇଟା କାରିଗିସ୍ତାନ, ହଁ କାରିଗିସ୍ତାନ। ଦେନ୍ ତାପରେ ହଉଛି ଲାଷ୍ଟ କ୍ୱେଶ୍ଚିନ୍ ହଉଛି ମୈତ୍ରୀ, ଶୁଣ, ଥାଇଲ୍ୟାଣ୍ଡ। ସୋ ସମସ୍ତଙ୍କୁ କାଲି ମୁଁ ଦେବି ଇଣ୍ଡିଆନ ନାଭି, ଆଉ ଏଇଟା ମୁଁ ଅଲରେଡି ବନେଇକି ଆସିଥିବି ଯେ ସବୁ ଯେତିକି ଆମେ କଣ୍ଟ୍ରି ପଢିଲେ ତାର country capital, currency, president, prime minister, ଏତିକି ଆମେ ମନେ ରଖିବା। ମୁଁ ତାର ବି ଗୋଟେ ଫର୍ମାଟ ବନେଇକି ଏଇଠି ହିଁ ଲଗେଇଦେବି। ଆଉ ଶୁଣ, ସମସ୍ତଙ୍କୁ ଯୋଉ ମୁଁ କଥାଟା, ସମସ୍ତେ ସିରିୟସ ରୁହ ପାଠ ପଢାକୁ ନେଇକି। ଓଭରଅଲ ତ ଆମେ ପଢିବା ଷ୍ଟାର୍ଟ କରିଦେଇଛେ, ଏବେ ଲେଟ୍ ହେଇଗଲା ତ ଷ୍ଟାର୍ଟିଂ ନହେଲେ ଆମେ ପଢିବୁ, ତଥାପି କୋଶ୍ଚିନ୍ କିଛି କଲେ ଆଉ ସମସ୍ତେ ଡାଉଟ ପ୍ରାୟ କ୍ଲିୟର ହେଇଗଲାଣି ଭାବୁଛି। ଏଇଟା ହେଲେ କଣ ହବ ନା, ଏଇ ଯୋଉ କ୍ଲାସ ଟାକୁ ଧୀରେ ଧୀରେ, ଏବେ ସିନା ଗୋଟେ ଫୁଲ ଫ୍ଲେଜ ଚାଲିନି, ବଟ୍ ଏଇ କ୍ଲାସ ଟା ଯେତେବେଳେ ଭାବିଦିଅ ଗୋଟେ ବୋର୍ଡ ଲାଗିଥିବ, ମୁଁ ସ୍କ୍ରିନ୍ ଉପରକୁ ଆସିଥିବି, ମାନେ ପୁରା ଛିଡା ହେଇକି ପଢଉଥିବି, ଏମିତି ପଚାରୁଥିବି, ଯାହାହେଲେ ଇଣ୍ଟରେଷ୍ଟିଂ ଲାଗିବନି? ବୁଝିପାରୁଛ? ମାନେ ଏଇ କ୍ଲାସ ଟା ବହୁତ ବହୁତ ଭଲ ଲାଗିବ ସେତେବେଳେ। ସୋ ସିମ୍ପଲି ଏଇ କ୍ଲାସ ଟାକୁ ସମସ୍ତେ ଆସିବାକୁ ଚେଷ୍ଟା କର, ସମସ୍ତେ ଆସ, ଯାହାଦ୍ୱାରା କି ଆମେ କଣ କରିବା ନା କିଛି ପ୍ରୋବ୍ଲେମ। ଓକେ, ମୁଁ ସମସ୍ତଙ୍କ କୋଶ୍ଚିନ୍ ନେଇଯାଉଛି। ବବିତା କହୁଛନ୍ତି, "I am July 2020 batch, assignment ପଠେଇ ପାରିନାହିଁ ଲକଡାଉନ ପାଇଁ, କେମିତି କରିବି?" ଆସାଇନମେଣ୍ଟ ତମେ କଣ ସେଟା ପୋଷ୍ଟାଲରେ ପଠେଇ ଦିଅ, ଯଦି ପ୍ରୋବ୍ଲେମ ଅଛି, ଏବେ ପୋଷ୍ଟାଲରେ ପଠେଇ ହଉନ, ଅପେକ୍ଷା କର, ଲକଡାଉନ ଖୋଲୁ, ପୋଷ୍ଟାଲରେ ପଠେଇବ। ଦେନ୍ ପ୍ରୋଜେକ୍ଟ ପାଇଁ ତ କହିଛି ଅନଲାଇନ ସବମିଶନ ହବ। ସାର୍ ପ୍ରଣାମ, ପ୍ରୋଜେକ୍ଟ ଲେଖିବାର ଡେଟ୍ କେମିତି ପକେଇବି? ଡେଟ୍ ଆଶୁତୋଷ, ମତେ ମେସେଜ କରିଦବ ଟେଲିଗ୍ରାମରେ କି ଭାଇ, ମୁଁ ଡେଟ୍ କଣ ପକେଇବି ମୁଁ ଜାଣିପାରୁନି। ମୁଁ ଏବେକାର ଗୋଟେ ପିଲାର ପ୍ରୋଜେକ୍ଟ ପଠେଇଦେବି, ତମେ ଦେଖି ସେଇ ହିସାବରେ ସେ ଯେମିତି ଡେଟ୍ ପକେଇ ସେମିତି ଡେଟ୍ ପକେଇଦବ। ସାର୍, ସେ 5 ନମ୍ବର କ୍ୱେଶ୍ଚିନ୍ ବୁଝି ହଉନି, ନେଟୱାର୍କ ଇସ୍ୟୁ, ପ୍ଲିଜ ଆଉ ଥରେ। କୋଉ 5 ନମ୍ବର କ୍ୱେଶ୍ଚିନ୍ ଅର୍ଚ୍ଚନା, ମତେ ଜଣେଇଲ ଆଉ ଏଣ୍ଡ କରିବା ଚାଲ। ହଁ, ମୁଁ ତ କହିଦେଲି ଆନ୍ସର ବା। ଆରେ ବାବା, ହଉ ଚାଲ ଏଣ୍ଡ କରିବା। ମୁଁ ଆଙ୍କୁ ବୁଝେଇ ଦଉଛି, ଚାଲ ତମେ ସମସ୍ତେ ଚାଲ, ମୁଁ ଆଙ୍କୁ ବୁଝେଇ ଦଉଛି ଆଉଥରେ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଟାକୁ ଭଲ ଆଉଥରେ ଦେଖ। ଦେଖ, ମୁଁ କହିଛି ସବୁବେଳେ ତମର କ୍ରୟ ମୂଲ୍ୟଟାକୁ ଭାବିବ 100%। ମୁଁ ଏଇଠି ଆଗରୁ କହିଛି ଏ କଥା ତମକୁ ଯେ ସବୁବେଳେ ତମେ କିଣା ମୂଲ୍ୟକୁ ଭାବିବ ତମର 100%। ତ ଆମର କଷ୍ଟ ପ୍ରାଇସ୍ ଅଲୱେଜ ହୁଏ 100%, ଏଟା କେବେ ଚେଞ୍ଜ ହବନି। କଷ୍ଟ ପ୍ରାଇସ୍ ଯଦି 100%, ମୁଁ ଯଦି କହୁଛି 10% ତମେ ପ୍ରଫିଟ ରେ ବିକିଲ, ତାହେଲେ କେତେରେ ବିକିବ ନା 110% ରେ ବିକିବ, କାରଣ ତ ପ୍ରଫିଟ ରେ ବିକୁଛ। ତ ଏଇଟା ହେଇଗଲା ତମର ସେଲିଂ ପ୍ରାଇସ୍ ହେଲା। ମୁଁ ଯଦି କହିଛି ଯେ 5% ଲସ୍ ରେ ବିକିବ, ତାହେଲେ କେତେରେ ବିକିବ? ଅବଭିୟସଲି 95 ରେ ବିକିବ, ହଁ ନା ନାଇଁ? ତାହେଲେ ଏଇଟା ହେଲା ତମର ସେଲିଂ ପ୍ରାଇସ୍। ଏଇଟା ତମେ ଆଗରୁ ପଢିଛ, ମୁଁ ଆଗରୁ ପଢେଇଛି, ହଁ ନା ନାଇଁ? ସୋ ଠିକ ସେମିତି ଏ କ୍ୱେଶ୍ଚିନ୍ କୁ ଆମେ ସେମିତି କରିବା। ଏ କ୍ୱେଶ୍ଚିନ୍ କଣ କହୁଛି? ମୁଁ ଗୋଟେ ଘଣ୍ଟାକୁ 12% କ୍ଷତିରେ ବିକିଲି, ତାହେଲେ 88% ରେ ବିକିଲି, ହଁ ନା ନାଇଁ? ତାହେଲେ କେତେ? 440 ଟଙ୍କା। ମାନେ ଏଇଟା ହଉଛି ମୋ ବିକ୍ରି ମୂଲ୍ୟ। ଏଇଟା ଯଦି ମୋ ବିକ୍ରି ମୂଲ୍ୟ, ଏଇଟା ହଉଛି 440 ଟଙ୍କା, ହଁ ନା ନାଇଁ? ତାହେଲେ ସେ କହୁଛି କିଣା ମୂଲ୍ୟ। କିଣା ମୂଲ୍ୟ ମୁଁ କହିଲି ବା ସବୁବେଳେ ପାଇଁ 100% ହବ। ଦେନ୍ କ୍ୱେଶ୍ଚିନ୍ କୁ କ୍ୱେଶ୍ଚିନ୍ ପଚାର, ସିଏ ଦବ ଆନ୍ସର। କଣ ହେଲା? ଏଇଟା ତ ସଲ୍ଭ କରି ଶିଖିଛ ନା? କେତେ? 100 ଗୁଣନ 440 ବାଇ 88। ଦେନ୍ ଆକୁ କାଟିଦେଲ 2, ଆକୁ କାଟିଦେଲ 5, ଦେଲେ ଆନ୍ସର ହେଇଗଲା ତମର କେତେ? 5। କେମିତି କଲି ବୁଝିପାରୁଛ? 44 କୁ 88 କାଟିଦେଲି 2, ଏଟା 0 ମାନେ 10, 10 କାଟିଦେଲି 5, ତାହେଲେ ସିମ୍ପଲି ଆନ୍ସର ହେଇଗଲା 500, ରାଇଟ୍ ଆନ୍ସର। ଓକେ, ସୋ ଚାଲ, thank you everyone. ସମସ୍ତେ ମନ ଦେଇକି, ଯଦି ତମେ ଛୁଆ ପିଲାଙ୍କୁ ଆକୁ ପଢଉଛ ତାହେଲେ ତାଙ୍କୁ ଟିକେ ଧାରା ହିସାବରେ କହିବ, ହେଲା। ଯଦି ତମେ ନିଜେ କରୁଛ ତାହେଲେ ଠିକ ଅଛି, ବଟ୍ ଯଦି ଛୁଆ ପିଲାଙ୍କୁ ଆକୁ ବୁଝଉଛ ତାହେଲେ ଧାରା ହିସାବରେ କହିବ କେମିତି। ଏଟା କଣ ତମେ ନିଜେ ପଢୁଛ ନା ଛୁଆ ପିଲାଙ୍କୁ ବୁଝଉଛ? କୁହ ଅର୍ଚ୍ଚନା। ଓକେ, ଗୁଡ, ତାହେଲେ ଟେନସନ ନାହିଁ। ସୋ ଚାଲ, thank you. ହଁ, କୁହନ୍ତୁ। ହଁ, ମୁଁ ତ ଅଲରେଡି ଭଏସ ଦେଇଛି ନା, ମତେ ପର୍ସନାଲ ମେସେଜ କରିଦିଅ, ମୁଁ ପଠେଇ ଦଉଛି। ଓକେ, ତ ଚାଲ, thank you everyone. ଆଉ କାଲି ଏଇ ଟାଇମରେ ପକ୍କା ଜଏନ୍ ହବ। ଏ କ୍ଲାସକୁ ବହୁତ ଫୁଲ ଫେଜରେ ବହୁତ ଭଲ ଭାବରେ କରିବ। ଏଇ ଟାଇମରେ ପକ୍କା ଜଏନ୍। ଆଜି ଟିକେ ଲେଟ୍ ହେଇଥିଲା, ବଟ୍ କାଲି ଲେଟ୍ ହବନି। ଓକେ, ସମସ୍ତେ ଜଷ୍ଟ ଟଚ୍ କରି, ମାନେ ଏବେ ଜଏନ୍ କରିବା, ଆଡମିଟ କରିବା ଟେନସନ ନାହିଁ। ତମମାନେ ନିଜେ ନିଜେ ଆସିବି କଥାବାର୍ତ୍ତା ହେଇପାରିବ, ମୁଁ ଆସିପାରିବି ତା ଭିତରେ, ବୁଝିପାରୁଛ? Okay, thank you. ହଁ, ଯୋଉମାନେ ଆମ ସହିତ ଜଏନ୍ ହେଇନ, ଆମ ସହିତ ଇଜିଲି ଜଏନ୍ ହେଇପାରିବ। ହଁ, ଆମ ୟୁଟ୍ୟୁବ ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନ, ନିହାତି ସବସ୍କ୍ରାଇବ କରିନ, କେମିତି ମୁଁ ଦେଖେଇ ଦଉଛି। ଆଉ ଆମ ଆପ୍ଲିକେସନ ଯୋଉମାନେ ଡାଉନଲୋଡ କରିନ, କେମିତି ଆପ୍ଲିକେସନ ଡାଉନଲୋଡ କରିବ ମୁଁ ଦେଖେଇ ଦଉଛି ସବୁ ଜିନିଷ। ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇକି ତମେ ସର୍ଚ୍ଚ ମାରିଦିଅ ORSP, ଆମକୁ ଆମ ଆପ୍ଲିକେସନ ଦିଟା ମିଳିଯିବ, ଦିଟା ଆପ୍ଲିକେସନ ଡାଉନଲୋଡ କରିଦିଅ। ସେମିତି ପ୍ଲେ ଷ୍ଟୋରକୁ ଯାଇକି, ସରି, ୟୁଟ୍ୟୁବକୁ ଯାଇକି ଆମ ୱେବସାଇଟ ସର୍ଚ୍ଚ ମାରିପାରିବ, ଯେମିତିକି ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ ସର୍ଚ୍ଚ ମାରିଦେଲେ ତମେ ଦେଖିପାରୁଛ। ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ ସର୍ଚ୍ଚ ମାରିଦେଲେ ଅଟୋମେଟିକାଲି ଆସିଯିବ। ଏଇଟାକୁ ସବସ୍କ୍ରାଇବ କରିଦିଅ, ଦେନ୍ ସବୁ କ୍ଲାସ, ଲାଇଭ କ୍ଲାସ ବଗେରା ସବୁ ପାଇପାରିବ। ପ୍ଲେ ଲିଷ୍ଟ ଏଠି ଦେଖିପାରୁଛ, ସବୁ କ୍ଲାସ ବଗେରା ସବୁ ପ୍ଲେ ଲିଷ୍ଟ ଏଠି ଅଛି। ସୋ ଠିକ ଅଛି, thank you, ଚલો ଏଣ୍ଡ କରିବା।